ଆରେ ଜେମା।
ସଖୀ।
ତମେ ଯଦି ସ୍ୱପ୍ନ ବିଷୟରେ ନ କହିଛ,
ତାହେଲେ?
ତାହେଲେ ତୁମ ସହିତ କଥା ହେବୁନି।
କଥା ହବନି?
କଟି କଟି କଟି।
ତାହେଲେ ମୁଁ କଣ କରିବି? ନା, ପ୍ରଥମେ କଥା ହେଇକି ଦେଖେ। ଆଲୋ ଏ ବର୍ଷା, ସଖୀ ଝରଣା, ଏ ସଖୀ ମେଘ, ସଖୀ ବିଜୁଳି, ଏମାନେ କେହି ବି ମୋ ସହିତ କଥା ହେଉନାହାନ୍ତି। ତାହେଲେ ମୁଁ କଣ କରିବି? ନା ନା, ଏମାନଙ୍କୁ ମୋ ସ୍ୱପ୍ନ ବିଷୟରେ କହିବାକୁ ପଡ଼ିବ। ବର୍ଷା ପାଖକୁ ଆ, ଝରଣା ପାଖକୁ ଆ, ମେଘ ପାଖକୁ ଆ, ବିଜୁଳି ପାଖକୁ ଆ, ମେଘ ପାଖକୁ ଆ, ବିଜୁଳି ପାଖକୁ ଆ। କହିବି ଆଜି ମୋ ମନ କଥାକୁ ମନ ଦେଇ ଶୁଣିବ। ରାତି ଦୃଶ୍ୟ ଦେଖିଲି, ଆହା ଆହା, ଖଟି ଠିଆ ଯାହା ଯାହା। ରାତି ଦୃଶ୍ୟ ଦେଖିଲି, ଆହା ଆହା, ଖଟି ଠିଆ ଯାହା ଯାହା। ପଲକେ ଥିଲି ହାସିଲେ ଯୁବତା ଚୁପି ଚୁପି ପାଖେ ଦେଲେ ବସି ଖରା ଦିନେ ହସି ହସି। ହାତରେ ହାତ ଧରି ବାହୁରେ ବାହୁ ଧରି ପ୍ରୀତି ଚୁମ୍ବନ ଦେଲେ ହସି, ସେ କଥାକୁ ଭାବୁଛି ମୁଁ ବେଶୀ। ରୂପତା ନିଆରା ଓଠତା ମଧୁଝରା, ଆଖିରୁ ସ୍ୱପ୍ନ ଝରା, ସଭାରୁ ମୁକ୍ତା ଝରା। ସତରେ ଆସିବୁ, ସ୍ୱପ୍ନରେ ଆସିବୁ, କେବେ ଯେ ମୋତେ ଭଲା। ରାତି ଦୃଶ୍ୟ ଦେଖିଲି, ଆହା ଆହା, ଖଟି ଠିଆ ଯାହା ଯାହା। ରାତି ଦୃଶ୍ୟ ଦେଖିଲି, ଆହା ଆହା, ଖଟି ଠିଆ ଯାହା ଯାହା। ଏ ସଖୀ।
ଜେମା।
ତେବେ ଶୁଣିଲ ନା ମୋ ସ୍ୱପ୍ନ ବିଷୟରେ?
ହଁ।
ଏ ଜାଣିଛି ମା, ତୁମେ ମଧ୍ୟ କିଛି କହିବା ପାଇଁ ଚାହୁଁଛ।
ସତରେ?
ହଁ ଲୋ ସଖୀ।
ଆରେ ଜେମା।
ସଖୀ।
ତାହେଲେ ତମେ ଆମ ମନର କଥା ବୁଝି ପାରୁଛ?
ହଁ ଲୋ, ମୁଁ ତ ତୁମ ଛୁଆ ଦିନର ସାଙ୍ଗ, ତୁମର କଥା କେମିତି ଜାଣିବିନି ମା?
ସତେ କି ଲୋ?
ହଁ।
ତାହେଲେ ଠିକ ଅଛି ଲୋ, ମନ ଧ୍ୟାନ ଦେଇକି ଶୁଣ।
ତେବେ କୁହ ଲୋ ସଙ୍ଗତି।
ହଁ। ତୁମ ମକର ଟିକେ ତାଙ୍କର ଆସିବ ତୁମ ନଗର।
ମା, ଆହୁରି କିଛି କହିବ ନା?
ହଁ।
ତେବେ କୁହ ସଖୀ।
ହଁ। ସଜନା ମୂଳ ପତର ତୁମ ଯେ ମାରେ ଆମର ଗୋ ତୁମେ କଥା ବଡ଼ ଗୋ। ସଜନା ମୂଳ ପତର ତୁମ ଯେ ମାରେ ଆମର ଗୋ ତୁମେ କଥା ବଡ଼ ଗୋ। ପ୍ରଣାମ କର ଟିକେ ତାଙ୍କର ଆସିବେ ତୁମ ନଗର। ନାରୀ ଆଗମନ ତୁମେ ତ ନଟବର। ଫୁଲୁଛେ ଭ୍ରମର, ଫୁଲୁଛେ ଭ୍ରମର। ଫୁଲେ ଫୁଲେ ତୁମି ଦେଖିବ ସେ କଲା ଭ୍ରମର। ଫୁଲେ ଫୁଲେ ତୁମି ଦେଖିବ ସେ କଲା ଭ୍ରମର।
ଏ ସଖୀ।
ଜି ମା।
ତାହେଲେ ତୁମ କଥା ସରିଲା?
ହଁ।
ଏ ଆଉ ଜାଣିଛ, ଏ ପୂର୍ଣ୍ଣିମା ରାତିରେ ଆମ ରାଜ ଉଦ୍ୟାନ ଭ୍ରମଣ କରିବା ପାଇଁ ଇଚ୍ଛା ହଉଛି ରେ ସଖୀ।
ସତ କିଲୋ?
ହଁ ଲୋ।
ଆରେ ଜିମା।
ସଖୀ।
ଆମକୁ ବି ନା ବହୁତ ଇଚ୍ଛା ଲାଗୁଛି ଲୋ।
ତାହେଲେ ଭ୍ରମଣ କରିବା ନା?
ହଁ।
ତେବେ ଯିବାର ସଖୀ ମାନେ।
ହଁ।
ଚାଲ ଗୋ।